ନେବା ଆସିକିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତକେ ଧରି।
ସତ କହୁଛ?
ହଁ। ଆଲେ କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସିକିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି। କନକ ଗୋରୀ ତୁମେ ସୁନ୍ଦରୀ, କନକ ଗୋରୀ ତୁମେ ସୁନ୍ଦରୀ, କସି ଧାଙ୍ଗିରି ଉଛୁଲି ପଡୁଛେ ଅପା, ଉଛୁଲି ପଡୁଛେ ଅପା ପ୍ରେମ ତୁମରି। ନେବା ଆସିକିଏ ମନକେ ଚୋରି ଅପାଲୋ, ରସିଆ ପିଲା ନେବା ହାତେ ଧରି।
ଆଲେ ଏ ସଂଗତି, ତୁମମାନେ କଣ କଣ କହିଯାଉଛ ଲୋ? ମୁଁ କିଛି ବି ବୁଝିପାରୁନି।
ଆଲେ ଅପା।
ହଁ, ବୁଝିପାରୁନି।
ସତରେ କଣ ବୁଝିପାରୁନା?
ନାଇଁ ମ।
ଆଲେ, ଆଉ ଟିକେ ଅଛି ମ, ବୁଝିଯିବ।
ଟିକେ ଅଛି?
ହଁ।
କହିଯାଅ ଲୋ, କହିଯାଅ, ମୁଁ ମନ ଧ୍ୟାନ ଦେଇକି ଶୁଣୁଛି ସଂଗତି, କୁହ।
ରୂପ ନିଆଲି ମହକ ମଲି, ଝୁରି ଝୁରି ଢଲି ଯିବା ଲୋ ବୟସ ତୁମରି। ଝୁରି ଝୁରି ଢଲି ଯିବା ଲୋ ବୟସ ତୁମରି। କୁଆଁରୀ କଲି ରସ ଚତୁରୀ, ଝୁରି ଝୁରି ଢଲି ଯିବା ଲୋ ବୟସ ତୁମରି। ଝୁରି ଝୁରି ଢଲି ଯିବା ଲୋ ବୟସ ତୁମରି।
ହେଲା ବାବା ହେଲା। ଆଲେ ବୋଲ ମାନେ।
ହ୍ୟାଲୋ।
ଛାଡ଼ ସେଇ କଥା।
କଣ?
ହେଲେ ସଙ୍ଗାତି, ମୋ ନା ତୁମମାନଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି।
ଆଲେ ଅପା।
ହଁ।
କୋଉ କଥା କହିବ କିଲୋ?
କୋଉ କଥା?
ହଁ।
ସଙ୍ଗାତି, ମୁଁ ନା ଗତ ରାତି ସ୍ୱପ୍ନଟି ଦେଖିଥିଲି ବୋଉଲ।
ହଁ। ଇମା ଇମା ଇମା।
ହଁ।
କୋଉ ସ୍ୱପ୍ନ ଦେଖିଛ ସେଇଟା କଣ କହିବନି?
କୋଉ ସ୍ୱପ୍ନ?
ହଁ।
ମୋ ସ୍ୱପ୍ନରେ ନା ଜଣେ ରାଜକୁମାର ଆସିଥିଲେ ଲୋ, ମତେ ନା ତାଙ୍କ ରାଣୀ କରିକି ନେଇଯାଉଛନ୍ତି ଲୋ।
ଆଲେ ଅପା।
ଆଉ ସେ ଯୁବକ ନା?
ସେ ଯୁବକ ଦେଖିବାକୁ କେମିତି କାଲୋ?
ସେ ଯୁବକ ଦେଖିବାକୁ ବହୁତ ସୁନ୍ଦର ଲୋ।
ସତରେ?
ହୁଁ।
ଆଲେ ଅପା।
ହଁ ଲୋ।
ସେ ଯୁବକ ବିଷୟରେ କିଛି କହିବ ନା ନାଇଁ ମ?
ଶୁଣିବ?
ହଁ ଲୋ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଯାଅ ଲୋ ସଙ୍ଗାତି।
ଠିକ ଅଛି ଲୋ ଅପା।
ହୋ ହୋ।